Hare Krishna family, welcome to my vlog. ଆମେ ରିସେଣ୍ଟଲି ରାଜସ୍ଥାନ ଯାଇଥିଲୁ, ତ କେମିତି ଆମେ କ'ଣ ଟ୍ରାଭେଲ୍ କଲୁ ସେଇଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମେ ହିମାଚଳର ସିମଲା ଡିଷ୍ଟ୍ରିକ୍ଟର ଝାକଡ଼ି ବୋଲି ଗୋଟେ ଜାଗା ଅଛି, ସେଇଠି ରହୁଛୁ, ଯେଉଁଟାକି ସିମଲାରୁ 150 କିଲୋମିଟର ଭିତରକୁ ରହୁଛି। ବଟ୍ ସେଇ 150 କିଲୋମିଟର ଟ୍ରାଭେଲ୍ କରିବା ଟିକେ ବହୁତ ହେକ୍ଟିକ୍ ହେଇଯାଏ, ଯେହେତୁ ହିଲି ଏରିଆ, ଛୋଟ ପିଲା ବି ରହିଛି। ତ ସେଇଥିପାଇଁ ଆମ ଜର୍ଣ୍ଣିଟା ଟିକେ ସ୍ମୁଥ୍ କରିବା ପାଇଁ ଆମେ ଗୋଟେ ଦିନ ପୂର୍ବରୁ ଆସିକି ସିମଲାରେ ହିଁ ଷ୍ଟେ କରି ନେଇଥିଲୁ। ଏବେ ଆମେ ବ୍ରେକଫାଷ୍ଟ କରିକି ହିଁ ବାହାରି ଯାଇଛୁ। ତ ଡୁଗୁକୁ ଏଇଠି ଅରେଞ୍ଜ ଜୁସ୍ ଦେଖିକି ପିଇବାକୁ ଇଚ୍ଛା ହେଲା, ତ ଆମେ ଏଇଠି ଟିକେ ପଜ୍ ନେଇଛୁ। ସେ ଅରେଞ୍ଜ ଜୁସ୍ ପିଇଲା ଆଉ ଆମେମାନେ ସୁଗର କେନ୍ ଜୁସ୍ ପିଇଲୁ। ତ ଆମ ଟ୍ରେନ୍ ଆକ୍ଚୁଆଲି ଅଛି ଇଭିନିଂ 7ଟା ବେଳେ ଅମ୍ବାଲାରୁ। ତ ଆମ ହାତରେ ଟାଇମ୍ ବି ଅଛି, ସେଥିପାଇଁ ଆମେ ଆରାମ ଆରାମରେ କାମ ଚଲେଇଛୁ। ଏବେ ସେ ପିଆଉଛନ୍ତି ଡୁଗୁକୁ ଜୁସ୍। ତ ଆମେ ଏଠି ଜୁସ୍ ପିଇକିନା ପୁଣି ବାହାରି ପଡ଼ିଲୁ ଆମର ଷ୍ଟେସନ ଅଭିମୁଖେ। ତାପରେ ଆମେ ଏଠି ଡୁଗୁ ଦେଖନ୍ତୁ ଗୀତ ଗାଉଛି, ତ ଫେସିଆଲ ଏକ୍ସପ୍ରେସନ୍ ତ ଦେଖନ୍ତୁ। ତ ଏବେ ଆମେ ସୋଲନରେ ପହଞ୍ଚିଗଲୁ। ଆପଣ ଭ୍ୟୁ ଦେଖିପାରୁଥିବେ ବାହାରର କେତେ ସୁନ୍ଦର। ଆଉ ସୋଲନର ରୋଡ୍ ବହୁତ ବଢ଼ିଆ। ସିମଲା ଯାଏଁ ଟିକେ ପ୍ରୋବ୍ଲେମ୍ ହୁଏ, ତାପରେ ବହୁତ ବଢ଼ିଆ ରୋଡ୍ ଥାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ତାର ଭ୍ୟୁ ରହିଛି। ଏବେ ଆମର ଲଞ୍ଚର ଟାଇମ୍ ହେଇଯାଇଥିଲା। ଆମେ ଇସାର ସୁଇଟ୍ରେ ଆସିଗଲୁ, ଚଣ୍ଡିଗଡ଼ର ଗୋଟେ ଫେମସ୍ ରେଷ୍ଟୁରାଣ୍ଟ। ବେସିକାଲି ଏଇଟା ସୁଇଟ୍ ପାଇଁ ବହୁତ ଫେମସ୍। ଏଠି ଆମେ ଛୋଲେ ଭଟୁରେ ଅର୍ଡ଼ର କରିଦେଇଥିଲୁ। ହଁ, ଆହୁରି ଆମେ ଚାଟ୍, କୁଲଫି, ଲସି ଏସବୁ ଖାଇଥିଲୁ, ଯେଉଁଟାକି ମୁଁ କ୍ୟାପଚର୍ କରିବା ଭୁଲି ଯାଇଛି। ପେଟେ ଖାଇ ଦେଇକି ଆମେ ପୁଣି ବାହାରି ଗଲୁ। ତ ଏଇଠି ଆମେ ଜିରକପୁରରେ ପହଞ୍ଚିଗଲୁ। ଜିରକପୁରରେ ଆମେ ଟିକେ ଟାଇମ୍ ରହିଥିଲୁ ସପିଂ ପାଇଁ, ଯେହେତୁ ଟାଇମ୍ ଥିଲା ଆମ ପାଖରେ। 45 ମିନିଟ୍ସ ଲାଗେ ଷ୍ଟେସନକୁ। ବାଟରେ ଆମେ ଆଉ କେଉଁଠି ବି ରହିନୁ, ଡାଇରେକ୍ଟ ଅମ୍ବାଲାକୁ ହିଁ ଆସୁଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅମ୍ବାଲା କ୍ୟାଣ୍ଟରେ। ତ ଆମେ ଟାଇମଲି ପହଞ୍ଚି ଯାଇଛୁ। ଆମେ ଏବେ 5ଟା ବାଜିଛି, ଆମର ଟ୍ରେନ୍ ଅଛି 7ଟାରେ, ତ ବହୁତ ଟାଇମ୍ ଅଛି, ଏବେ କିଛି ହଡ଼ବଡ଼ା ହେବାରେ ନାହିଁ। ତ ଆମେ ଆରାମସେ ଗାଡ଼ିକୁ ପାର୍କ କଲୁ, ଏଇ ଷ୍ଟେସନରେ ହିଁ ପାର୍କ କରିଦେଲୁ। ତାପରେ ଲଗେଜ୍ ନେଇକିନା ଆମେ ଏବେ ଯାଉଛୁ ପ୍ଲାଟଫର୍ମକୁ। ଲଗେଜ୍ ବି ଆମର ବହୁତ ଥିଲା। ଡୁଗୁକୁ ଏକ୍ସକେଲେଟରରେ ବହୁତ ମଜା ଆସେ, ସେ ବହୁତ ଏନ୍ଜୟ କରେ। ତ ଏବେ ଆମେ ପ୍ଲାଟଫର୍ମକୁ ଯାଉଛୁ। ବେଶୀ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି, ଯେହେତୁ ଭିଡ଼ିଓ ବନେଇବାର ଆଦତ ନାହିଁ, ବଟ୍ ଆଗକୁ ମୁଁ ସିଓର କରିବି। ଏବେ ମାନେ ଲୁଡୁ ଏନ୍ଜୟ କରୁଛନ୍ତି। ବାକି ଟ୍ରେନ୍ର ମୋ ପାଖରେ ଏତେ କ୍ଲିପ୍ସ ନାହିଁ। ଏବେ ଆପଣ ଦେଖିକି ଜାଣିପାରୁଥିବେ ରେଗିସ୍ତାନ ଆସିଯାଇଛି, ମାନେ ଆମେ ରାଜସ୍ଥାନରେ ଏଣ୍ଟର କରିଦେଇଛୁ। ଏଇଟା ବିକାନେରର ପାଖ ଷ୍ଟେସନ ଥିଲା। ଆମର ଟ୍ରେନ୍ ଆକ୍ଚୁଆଲି 1ରୁ 1.5 ଘଣ୍ଟା ଡିଲେ ଥିଲା। ମର୍ଣ୍ଣିଂ 9ଟାରେ ପହଞ୍ଚିବା କଥା, କିନ୍ତୁ 11ଟା ହେଇଯାଇଥିଲା। ଆକ୍ଚୁଆଲି ବିକାନେର ଯିବାର ରିଜନ୍ ହେଉଛି ମୋ ସାଙ୍ଗର ଭଉଣୀ, ତାର ମ୍ୟାରେଜ୍ ଥିଲା, ତ ସେଇଥିପାଇଁ ଯାଉଛୁ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିକାନେର ଷ୍ଟେସନରେ। ସେ ଆଗରେ ଲଗେଜ୍ ନେଇକି, ସବୁତକ ଲଗେଜ୍ ନେଇକି ଯାଉଛନ୍ତି, ମୁଁ ପଛରେ ଆରାମସେ ଭିଡ଼ିଓ ବନେଇ ବନେଇ ଯାଉଛି। ତ ଏଇ ଦେଖନ୍ତୁ, ବିକାନେର ଷ୍ଟେସନ ଆସିଗଲା। ଆଉ ବିକାନେର ଷ୍ଟେସନ ବହୁତ କ୍ଲିନ୍ ଥିଲା, ଏକଦମ ମେଣ୍ଟେନ୍ଡ ଆଉ ସୁନ୍ଦର ବି ଥିଲା। ମୁଁ ଦେଖାଉଛି ଆପଣଙ୍କୁ ଷ୍ଟେସନଟା। ଦେଖନ୍ତୁ କେତେ ସୁନ୍ଦର ବନିଛି, ବହୁତ କ୍ଲିନ୍ ଅଛି। ଏଠି ଡୁଗୁ କ'ଣ ଗୋଟେ ରାପର ପକାଉଥିଲା ତଳେ, ତା ପାପା ତାକୁ ଡଷ୍ଟବିନ୍ରେ ପକାଇବା ପାଇଁ କହିଲେ। ଏଇଟା ବହୁତ ଛୋଟ ଛୋଟ କଥା, ବଟ୍ ପିଲାମାନଙ୍କୁ ଶିଖେଇବା କଥା ସିଭିକ୍ ସେନ୍ସ। ଏବେଠୁ ଯେମିତି ଶିଖେଇବା, ସେମିତି ହିଁ ବନିବେ ସେମାନେ। ତ ଫାଇନାଲି ଆମେ ଷ୍ଟେସନ ବାହାରକୁ ପଳେଇ ଆସିଥିଲୁ ଆଉ ସାଙ୍ଗ ଗାଡ଼ି ବି ପଠେଇ ଦେଇଥିଲା। ତାପରେ ଟ୍ରେନ୍ ଯେହେତୁ ଡିଲେ ଥିଲା, ବହୁତ ଭୋକ ହେଉଥିଲା। ଆମେ ଆରାମସେ ବ୍ରେକଫାଷ୍ଟ କରିଦେଲୁ। ଇଏ ହେଉଛି ମୋ ସାଙ୍ଗ। ତାପରେ ଏବେ ଆମର ରୁମ୍ରେ ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ହେରିଟେଜ୍ ରିସୋର୍ଟ ଥିଲା, ବିକାନେର ହେରିଟେଜ୍ ରିସୋର୍ଟ। ପ୍ରପର୍ଟି ବହୁତ ସୁନ୍ଦର ଥିଲା। ମୁଁ ରୁମ୍ ଦେଖାଉଛି ଆପଣଙ୍କୁ। ରୁମ୍ ବି ବହୁତ ସୁନ୍ଦର ଥିଲା, ବହୁତ ସ୍ପେସିୟସ୍ ଆଣ୍ଡ ରୟାଲ୍ ଫିଲ୍ ହେଉଥିଲା। ଏ ବ୍ୟାଗଟାରେ ପୁରା ଭରିକି ସ୍ନାକ୍ସ ରଖାହେଇଥିଲା। ଆରତି ୱେଡ୍ସ ସୁମିତ। ଡୁଗୁ ତାର କାମ ଚଲେଇଲାଣି ଆସୁ ଆସୁ। ଏଇଟା ଗୋଟେ ଡ୍ରେସିଂ ଏରିଆ ଥିଲା ଆଣ୍ଡ ୱାସରୁମ୍। ଏବେ ଆମେ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବୁ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ ଆମେ କ'ଣ ସବୁ କଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, like, share and subscribe to my channel. Thank you.